ଲଗାଣ ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ପାଣି ସୁବର୍ଣ୍ଣପୁରରେ ପହଞ୍ଚିଲା ପରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଧୀରେ ଧୀରେ ବଢ଼ୁଛି ମହାନଦୀର ଜଳସ୍ତର। ବଢ଼ି ପାଣିରେ ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁର ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀର ବଢ଼ି ପାଣିରେ ବାଉରିଜୋରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୀରମହାରାଜପୁରରୁ ରେଢ଼ାଖୋଲ, ବୌଦ୍ଧ ଏବଂ ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ଘୁଙ୍ଗିଜୋରରେ ବନ୍ୟା ପାଣି ଚାଲୁଥିବାରୁ ବୀରମହାରାଜପୁର ଅମରପାଲି ରାସ୍ତାରେ ବହଳପଦର ପଞ୍ଚାୟତ, ଦୁର୍ଜନ ତୈଲା ଏବଂ ଲୁତୁରପଙ୍କ ପଞ୍ଚାୟତ ସମେତ ସମ୍ବଲପୁର ଜିଲ୍ଲାର ଚାରମାଳ, ରେଙ୍ଗାଲି ଏବଂ ରେଢ଼ାଖୋଲ ଅଞ୍ଚଳକୁ 2 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବଢ଼ି ପାଣି ଘେରରେ ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ହିକୁଡ଼ି, ବିଜେପୁର ଏବଂ ମୁଣ୍ଡାଘାଟ ଗାଁ ଏବେ ପାଣି ଘେରରେ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜଣାଯାଇଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବର୍ଷା ଛାଡ଼ି ଯାଇଛି ସତ, ହେଲେ କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ହେତୁ ହୀରାକୁଦର ଜଳଭଣ୍ଡାର ଜଳ ନିଷ୍କାସନ କରାଯାଉଛି। ସେଇଥିପାଇଁ ତଳିଆ ଅଞ୍ଚଳରେ ଏବେ ଦେଖାଦେଇଛି ବନ୍ୟା ପରିସ୍ଥିତି। ମୁଁ ମୋ ସହଯୋଗୀଙ୍କୁ ଟିକେ ଦେଖେଇ କହିବି, ଟିକେ ଦେଖେଇବେ କିଭଳି ରହିଛି ମୁଣ୍ଡଘାଟର ସ୍ଥିତି। ତ ଏ ହେଉଛି ତଳିଆ ଅଞ୍ଚଳ। ଏ ଅଞ୍ଚଳ ବିଶେଷ କରି ଯଦି ମହାନଦୀର ବନ୍ୟା ହୁଏ, ଏ ଅଞ୍ଚଳ ପ୍ରଭାବିତ ହୁଅନ୍ତି। ଅନେକ ଚାଷ ଜମି ବୁଡ଼ି ରହିଛି। ତ କିଭଳି ଭାବରେ ଚାଷ ଜମି ବୁଡ଼ି ରହିଛି, ଚାଷୀ କେତେ କ୍ଷତିଗ୍ରସ୍ତ ରହିଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ମୁଣ୍ଡଘାଟ ପଞ୍ଚାୟତରେ ଅଛୁ। ଏଠି କିଛି ସ୍ଥାନୀୟ ଚାଷୀ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, କାଲି ସନ୍ଧ୍ୟାରୁ ଯେନ୍ ଭାବରେ ପାଣିଟା ବଢ଼ବାକେ ଚାଲିଛେ, ତ ଆମେ ବର୍ତ୍ତମାନ ପୁରା ଆତଙ୍କିତ ହିସାବରେ ଅଛୁ। ଆମେ ବାରମ୍ବାର ବନ୍ୟା ଆସୁଛେ ଆମେ ମୁଣ୍ଡଘାଟ ପଞ୍ଚାୟତକେ, ଆଉ ଏଇ ଲଗାଣ 3 ଦିନ ବର୍ଷାରେ ବର୍ତ୍ତମାନ ବହୁତ ଜୋର ପାଣି ବଢ଼ୁଛେ। ଆଉ ହୀରାକୁଦ ଡ୍ୟାମ୍ରୁ ଯଦି ଆହୁରି ପାଣି ନିଷ୍କାସିତ ହୁଏ, ତାହେଲେ ଆମେ ବହୁତ ପରିସ୍ଥିତି ଖରାପ ହେବା, ଆଉ ଆମର ଚାଷ ଜମି ଯାକ ସବୁ ବୁଡ଼ିଗଲାନ।
ଆମେ ଏ ବର୍ଷ କରୋନା ମୁକାବିଲାରୁ ଚାଷୀକୂଳ ହତାଶ ହେଇଛୁ। 2 ଦିନ ହେଲା ବର୍ଷା ପାଣି ଯାହା ହେଲା ହେଲା, କିନ୍ତୁ ଆମର ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବାର ହେତୁ ଆମେ 2 ଦିନ ହେଲା ଚାଷ ଜମି ବୁଡ଼ି ରହିଥିବା ହେତୁ ଏବେ ରୁଆ ବ୍ୟବସାୟ କରିଛୁ, କ୍ଷତିରେ ପଡ଼ିଛୁ। ସେଥିଲାଗି ପ୍ରଶାସନ ଆସିକିରି ଅନୁଧ୍ୟାନ କଲେ ଆମେ ଚାଷୀକୁ କିଛି କ୍ଷୟକ୍ଷତି ଦେଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବୋଲେ ଆମର ଏଇ ବ୍ରିଜ୍ ଟିକେ ତଳିଆ ଅଛି ବୋଲି ପାଣି ପଳେଇ ଆସୁଛି ଆଉ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ବହୁତ କ୍ଷତି ବି ତାଙ୍କର ହେଉଛି। ପ୍ରଶାସନକୁ ଆମେ ଜଣାଉଛୁ ଯେ ଆମର ଚାଷୀ ଭାଇଙ୍କର ଯେମିତି କ୍ଷତିପୂରଣ ଏଇଟା ହେବ। ଆଉ ଆମର ପଞ୍ଚାୟତରେ ଯେହେତୁ ଗୋଟେ ବନ୍ୟାସ୍ତ ଇଏ ହେଇଯାଉଛି, ଆହୁରି ଆଗକୁ ପାଣି ଆସୁଛି, ଆସିବା ବୋଲି ବି ଅଛି, ତ କହି ନାଇଁ ହୁଏ ଆଉ କେତେ ବଢ଼ବା କାରଣ ନାହିଁ। ସେଥିଲାଗି ଆମେ ଆମର ପଞ୍ଚାୟତରେ ଖାଇବା ପିଇବା ବ୍ୟବସ୍ଥା କରିକିରି ଲୋକଙ୍କ ସୁବିଧା ଅସୁବିଧା ବୁଝିବାର ଲାଗି ଆମେ ନିଜେ ଆସିକିରି ସବୁ ଯାକ ବୁଝାବୁଝି କରୁଛୁ। ପ୍ଲସ୍ ବିଡ଼ିଓଙ୍କୁ ଡାକିଛୁ, ତହସିଲଦାରକୁ ଡାକିଛୁ, ତହସିଲଦାରକୁ ଲେଖିକିରି ବି ଦେମୁ ଯେ କେମିତିକିରି ସେମାନେ କ୍ଷତିପୂରଣ ପାଇବେ।
ଯେହେତୁ ଲଗାଣ ବର୍ଷାରେ ଉପର ମୁଣ୍ଡରୁ ପାଣି ପ୍ରଭାବିତ ହେଉଛି, ବନ୍ୟା ଜଳ ନିଷ୍କାସିତ କରାଯାଉଛି ମହାନଦୀ ଜଳ ଦେଇ, ମହାନଦୀ ଦେଇ, ତ ସେଇଥିପାଇଁ ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି, ଯାହା କହୁଥିଲେ ସରପଞ୍ଚ। ତ ସେଥିପାଇଁ ତିଆର ମଧ୍ୟ ରହିଛନ୍ତି। ତ ପାଖାପାଖି ଏଇ ମୁଣ୍ଡଘାଟ ଅଞ୍ଚଳର ଚାରୋଟି ଗାଁ ଲୋକେ ଏଇ ବନ୍ୟା ଦାଉରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ଉପଯୁକ୍ତ ପରିମାଣର ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଥିବା ସେ ନିଜେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।